ଆଜ୍ଞା, ଆପଣ କେବେ ଅନ୍ୟକୁ ସାହାଯ୍ୟ କରିବାକୁ ଯାଇକି ନିଜେ ଅସୁବିଧାରେ ପଡ଼ିଛନ୍ତି କି? ଆଉ ଆପଣ କେବେ ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ ନିଜେ ଅନ୍ୟମାନଙ୍କ ଆଗରେ ଛୋଟ ହେଇଛନ୍ତି କି? କି ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ ଅନ୍ୟମାନଙ୍କ ଆଗରେ ଚାକର ଭଳିଆ ବିହେଭିୟର ପାଇଛନ୍ତି କି? ଆଜ୍ଞା ହଁ, ଏଇଭଳିଆ ଘଟଣା ମୁଁ ଗୋଟେ ନିଜ ଆଖି ଆଗରେ ଦେଖିଛି, କେମିତି ଜଣେ ଏମ୍ପ୍ଲୟି ସାହାଯ୍ୟ କରିବାକୁ ଯାଇ ନିଜ ଚାକିରିକୁ ହରେଇଛି ଓ ଅନ୍ୟମାନଙ୍କ ଆଗରେ ଅପଦସ୍ଥ ହେଇଛି, ଅନ୍ୟମାନଙ୍କ ଆଗରେ ଚାକର ଭଳିଆ ବିହେଭିୟର ପାଇଛି। ଆଜ୍ଞା, ଏ କାହାଣୀଟି ହେଉଛି ରାଜୁ ବୋଲି ଜଣେ ଘରୋଇ କମ୍ପାନୀ ଚାକିରି କରିଥିବା ଏମ୍ପ୍ଲୟି। ସେ ଯେଉଁ କମ୍ପାନୀ ଚାକିରି କରୁଛି, ସେଠି ଅଲଗା ଅଲଗା ଡିପାର୍ଟମେଣ୍ଟ ଥାଏ, କି ହାଉସ୍ କିପିଂ ଡିପାର୍ଟମେଣ୍ଟ, କି ବ୍ୟାକ୍ ଅଫିସ୍ ଡିପାର୍ଟମେଣ୍ଟ, କି ମ୍ୟାନେଜର ଡିପାର୍ଟମେଣ୍ଟ। ତ ସମସ୍ତେ ଅଲଗା ଅଲଗା କାମ କରନ୍ତି। ତ ଇଏ ରାଜୁ ଯେଉଁ ପିଲାଟି, ସେ ବି ଅଲଗା କାମ କରେ। ଦିନେ କ'ଣ ହେଇଛି ନା, ଜଣେ କ୍ଲାଏଣ୍ଟ କମ୍ପାନୀକୁ ଆସିଛି, ତ କମ୍ପାନୀଠୁ କିଛି ଜିନିଷ ନେଇଛି। ତ ତାଙ୍କର ଜଣେ ଯିଏ କ୍ଲାଏଣ୍ଟ ହ୍ୟାଣ୍ଡେଲ କରୁଥିଲା, ତ ସେ କ'ଣ କଲା ନା, କ୍ଲାଏଣ୍ଟକୁ, କଷ୍ଟମରକୁ ଖୁସି କରିବାକୁ ଯାଇକି, "ଆଜ୍ଞା ରୁହନ୍ତୁ, ମୁଁ ପ୍ୟାକିଂ କରି ଆପଣଙ୍କ ଗାଡ଼ି ପାଖକୁ ପହଞ୍ଚେଇ ଦେଉଛି।" ତ ସେ ଖୋଜିଲା ହାଉସ୍ କିପିଂ ଷ୍ଟାଫକୁ, କିନ୍ତୁ ହାଉସ୍ କିପିଂ ଷ୍ଟାଫ୍ ଆଭେଲେବଲ୍ ନଥିଲେ। ତ ସେ ଦେଖିଲା ଜଣେ ଏମ୍ପ୍ଲୟି, ଯିଏକି ତାର କାମ ନୁହେଁ ସେଇଟା, ସେ ତାକୁ ଡାକିଲା କି ଆସ ଟିକେ ବାବା, ଆଉ ଏଇଟା ପ୍ୟାକ୍ କରିଦେବୁ, ଆଉ ତୋତେ ଖରାପ ଲାଗୁଛି କି ଯଦି ମୁଁ କହୁଛି ପ୍ୟାକିଂ କରିବା ପାଇଁ? ସେ କହିଲା, "ନାଇଁ ଆଜ୍ଞା, ଏଇଟା ତ ଆମ କମ୍ପାନୀର କାମ, ମୁଁ କରିଦେଉଛି, କିଛି ଖରାପ ଲାଗିବାର ନାହିଁ, ମୁଁ କରିଦେଉଛି।" ତ ସେ ଯାଇକି ସେ ପ୍ୟାକିଂ କଲା, ପ୍ୟାକିଂ କରିକି ଗାଡ଼ି ପାଖରେ ପହଞ୍ଚେଇ ଦେଲା। ଆଜ୍ଞା, ଏସବୁ ଘଟଣା ସମସ୍ତେ ଲୋକ ଦେଖୁଥାନ୍ତି କି କେମିତି ସେ ଲୋକ ଯାଇକି ପ୍ୟାକିଂ କଲା, ପ୍ୟାକିଂ କରିକି ନେଇକି ଗାଡ଼ି ପାଖରେ ପହଞ୍ଚେଇଲା। ଆଜ୍ଞା, ମୁଁ କହୁନି ଯେ କାମ ଛୋଟ ବଡ଼, କିନ୍ତୁ ଏଠି କ'ଣ ହେଇଛି ମୁଁ ଆପଣଙ୍କୁ ଜଣାଉଛି, ଶୁଣନ୍ତୁ। ତ ଯେତେବେଳେ ସେ ଗାଡ଼ି ଲୋଡ୍ ଦେଇକି ଭିତରକୁ ଆସିଲା, ତ ସମସ୍ତେ ପଚାରିଲେ, "ଆରେ, କ'ଣ ପାଇଁ ତୁ ଯାଇକି ପ୍ୟାକିଂ ପାଇଁ କରୁଥିଲୁ? ହଁ, ତା କାମ ତ ନୁହଁ, ସେ ହାଉସ୍ କିପିଂ ଷ୍ଟାଫ୍, ସେ ହାଉସ୍ କିପିଂ କରିଥାନ୍ତେ।" ତ ସେ କହିଲା, କ'ଣ ଅଛି, ଆମ କମ୍ପାନୀର ତ କମ୍ପାନୀର କାମ ଯେମିତି ହେଲେ ହବାର ଅଛି, ତ କରିଦେଲେ ଅସୁବିଧା କ'ଣ ହେଉଛି? ତାପରେ ସେ ଲୋକଟାକୁ ସାହାଯ୍ୟ କରିଦେଲେ କ'ଣ ହେଇଯାଉଛି? ତାପରେ ଆମର ସାର୍ ତ କହିଲେ, ସେମିତି କ'ଣ ଅସୁବିଧା ହେଇଯାଉଛି? ତ ଏଇ ଘଟଣା ସରିଗଲା ସେଦିନ। ତାପରେ ଆଉ ଦିନେ ସେମିତି ହେଲା, ଆଉ ଜଣେ କ୍ଲାଏଣ୍ଟ ଆସିଲା, ସେ ବି କିଛି ଜିନିଷ ନେଇକି ଗଲା। ସେଦିନ ବି ହାଉସ୍ କିପିଂ ଷ୍ଟାଫ୍ ଆଭେଲେବଲ୍ ନଥିଲେ। ତ ତାପରେ ସେଦିନ ବି ସେ କ'ଣ କଲେ ନା, ସେ ରାଜୁକୁ ଡାକିଲେ, କହିଲେ, "ଆସ, ଟିକେ ପ୍ୟାକିଂ କରିଦେ, ତାକୁ ନେଇ ଗାଡ଼ିରେ ପହଞ୍ଚେଇ ଦେ।" ତ ସେ କ'ଣ କଲା, ଠିକ୍ ଅଛି, ସାହାଯ୍ୟ ତ କରୁଛି, ତ ସେ ପୁଣି ନେଇକି ଗଲା। ଏମିତି ବାରମ୍ବାର ହେଲା ପରେ ତିନି ଥର, ଚାରି ଥର, ପାଞ୍ଚ ଥର, ସବୁଦିନ ସେ ସେଇ କାମ କରିବାକୁ ଲାଗିଲା। ଆଉ ସେ ଉପର ଅଫିସର ତାକୁ ସେଇ କାମ ବତେଇବାରେ ଲାଗିଲା। ସେ ଆଉ ହାଉସ୍ କିପିଂ ଷ୍ଟାଫକୁ ଜମା ଖୋଜିଲା ନାହିଁ, କାହିଁକିନା ପାଖରେ ସେ ବସିଛି, ତାକୁ ଡାକିଦେଲେ ସେ କାମ କରିଦେଉଛି, 5 ମିନିଟର ତ କାମ। ତ କ'ଣ ଏମିତି ହେଇଛି ନା, ଦିନେ ଏମିତି ସବୁଦିନ ତ ଡାକୁଥାଏ, ସବୁଦିନ ସେ ଯାଉଥାଏ, ତ ସମସ୍ତେ ମନା କରୁଥାନ୍ତି, ନା ତୁ ଯା ନା, କର ନା, କ'ଣ ଯାଇକି ପାଇବୁ, ଆଉ ଏତେ ଭଲ ବା କ'ଣ ଅଛି? କାହିଁକିନା କମ୍ପାନୀରେ ଯଦି ଆପଣ ଚାରି ଜଣ କାମ କରୁଛନ୍ତି, ଯଦି ଜଣେ ଯାଇକି ସେ ସବୁ ଛୋଟ ମୋଟ କାମ କରୁଛି, ସମସ୍ତଙ୍କ ଆଗରେ ଭଲ ଅଛି, ତ ଅନ୍ୟ ତିନି ଜଣ ତାକୁ ବତେଇବେ କି ବାବା, ତୁ ସେମିତି କାମ କରନା, କାହିଁକି ନା ଅନ୍ୟ ତିନି ଜଣ ଅପେକ୍ଷା ତାକୁ ସମସ୍ତେ ଟିକେ ଅଧିକ ଭଲ ପାଉଥାନ୍ତି। ତ ସେଠି କ'ଣ ହୁଏ ନା, ଅନ୍ୟ ତିନି ଜଣ ଚାହାନ୍ତି କି ସେ ଆମ ସହିତ ସମାନ ହବ, ଆମ ଭଳିଆ ସେ ଅନ୍ୟ କାମ ନ କରୁ। ତ ଏମିତି ବି ଚାଲେ। ତ ଦିନେ କ'ଣ ହେଇଛି ନା, ରାଜୁ ପାଖରେ ବହୁତ କାମ ଥାଏ, ସେ ତା କାମ ପେଣ୍ଡିଂ କାମକୁ କରୁଥାଏ। ତ କ'ଣ ହେଇଛି ନା, ଯିଏ କ୍ଲାଏଣ୍ଟ ହ୍ୟାଣ୍ଡେଲ କରେ, ସେଦିନ ବି ଆଉ ଜଣେ କ୍ଲାଏଣ୍ଟ ଆସିଥାନ୍ତି, କିଛି ଜିନିଷ ନେଇକି ଯାଉଥାନ୍ତି। ତ ସେ କ'ଣ କଲେ ନା, ରାଜୁ ଟିକେ ଶୁଣିବ, ଟିକେ ପ୍ୟାକିଂ କରିକି ନେଇ ଗାଡ଼ି ଥୋଇଦେବ। ତ ସେ କ'ଣ, ରାଜୁ କ'ଣ କଲା ନା, ଆଜ୍ଞା, ମୋର କାମ ବହୁତ ଅଛି, ପେଣ୍ଡିଂ ଅଛି, ତ ମୁଁ କାମ କରିପାରିବିନି, ଆପଣ ଆଉ କାହାକୁ ଡାକି ଦିଅନ୍ତୁ। ତ ସେ କ୍ଲାଏଣ୍ଟ ମ୍ୟାନେଜର, ଯିଏ କ୍ଲାଏଣ୍ଟ ହ୍ୟାଣ୍ଡେଲ କରୁଥିଲା, ତା ମୁଣ୍ଡକୁ ପାରା ଚଢ଼ିଗଲା। କେମିତି ସେ ଲୋକ ମୋତେ ମନା କରିପାରିଲା? କାହିଁକି ନା ଆଜି ପର୍ଯ୍ୟନ୍ତ ଯାହାକୁ ଯୋଉ କାମ କହୁଥିଲି ସେ କରୁଥିଲା, ଆଜି କେମିତି ମୋତେ ମନା କରିପାରିଲା? ତା ଇଗୋ ହର୍ଟ ହେଲା। ତ ସେ କ'ଣ କଲା ନା, ଯାଇକି ତା ବସ୍କୁ କହିଲା, ଆଜ୍ଞା ଦେଖନ୍ତୁ, ମୁଁ ଖାଲି ଗୋଟେ କହିଲି ଯେ କ୍ଲାଏଣ୍ଟର ଜିନିଷଟା ପ୍ୟାକିଂ କରିକି ଟିକେ ପହଞ୍ଚେଇ ଦେବା ପାଇଁ, ଆଉ ମିଶିକି ଗାଡ଼ିରେ ଥୋଇଦେବା, ଆଜ୍ଞା ଏତିକି କହିଛି, ରାଜୁ ମୋତେ ମନା କରିଦେଲା। ତ ତାଙ୍କ ବସ୍ ଆସିଲା ରାଜୁ ପାଖକୁ। ରାଜୁ କହିଲା, ତୁ ରାଜୁ କାହିଁକି ମନା କଲୁ? ରାଜୁ କହିଲା, ଆଜ୍ଞା, ମୋର କାମ ଟିକେ ପେଣ୍ଡିଂ ଥିଲା, ତ ମୁଁ ସେ କାମ କରୁଥିଲି, ସେଥିପାଇଁ ମୁଁ ଯାଇକି କରିପାରିଲି ନାହିଁ। ତ ବସ୍ ଆସିକି ରାଜୁକୁ କହିଲେ, ତୋର କ'ଣ 5 ମିନିଟ୍ରେ କାମ ଏମିତି ବିଗିଡ଼ି ଯାଉଥିଲା ଯେ କ୍ଲାଏଣ୍ଟର ଜିନିଷକୁ ଟିକେ ତା ଗାଡ଼ିରେ ପହଞ୍ଚିବା ପାଇଁ ତୋତେ ଟିକେ ସମୟ ବି ହେଲାନି? ନିଜକୁ ବଡ଼ ଭିଆଇପି ଦେଖାଉଛୁ, ଠିକ୍ ସେ ଗୋଟେ କାମ କରିପାରୁନ, କ୍ଲାଏଣ୍ଟର କାମ ଆସିଲେ କହୁଛନ୍ତି ନା ମୁଁ କାମ କରୁଛି, କାମରେ ବ୍ୟସ୍ତ ଅଛି, ଗୋଟେ କ୍ଲାଏଣ୍ଟର ଜିନିଷ ନେଇକି ତା ଗାଡ଼ିରେ ପହଞ୍ଚେଇ ପାରୁନ, କ'ଣ ସବୁ ଚାଲିଛି? ତ ଏମିତି ଭାବରେ ସେ ବସ୍ ରାଜୁକୁ ଗାଳି ଦେଲା। ଆଜ୍ଞା ଦେଖନ୍ତୁ, ଯେଉଁ ଲୋକ ସବୁଦିନ ପ୍ରାୟ ଟାଇମ୍ ନିଜ କାମ ଛାଡ଼ିକି ସେ କ୍ଲାଏଣ୍ଟଙ୍କ ସେବା କରୁଥିଲା, ସେ ମ୍ୟାନେଜର କଥା ମାନିକି ଚାଲୁଥିଲା, ସେ ଯେଉଁ କ୍ଲାଏଣ୍ଟ ମ୍ୟାନେଜର କଥା ମାନିକି ଚାଲୁଥିଲା, ସେ ପର୍ଯ୍ୟନ୍ତ କିଛି ପ୍ରୋବ୍ଲେମ୍ ହେଲା ନାହିଁ। କିନ୍ତୁ ଯେଉଁଦିନ ସେ ମନା କରିଦେଲା, ସେଦିନ ସେ ବହୁତ ଖରାପ ହେଇଗଲା। ତାପରେ ଏମିତି 3-4 ଦିନ ଗଲା ପରେ ତାର କାମର କିଛି ଫଲ୍ଟ କାଢ଼ି, କିଛି ଭୁଲ କାଢ଼ି ତାକୁ ଚାକିରିରୁ ବାହାର କରିଦେଲେ। କାହିଁକି ନା ସେ ମ୍ୟାନେଜର ଇଗୋ ହର୍ଟ ହେଇଥିଲା। ଯେଉଁଦିନ ସେ ପ୍ରଥମ ପ୍ୟାକିଂ କରିଥିଲା, ପ୍ୟାକିଂ କରିକି ନେଇ କ୍ଲାଏଣ୍ଟ ଗାଡ଼ିରେ ରଖିଥିଲା, ସେଇଦିନ ତା ପ୍ରଥମ ଭୁଲ। ସେଇ କାମକୁ ଦେଖିକି ଆଜ୍ଞା ସମସ୍ତେ ତାକୁ କାମ ବତେଇଥିଲେ, ରାଜୁ ଟିକେ ଆସିବୁ, ଏଇ କାମଟା କରିଦେବା, ରାଜୁ ଟିକେ ଆସିବୁ, ଏଇ କାମଟା କରିଦେବା। ତ ସମସ୍ତେ ତାକୁ ଡାକୁଥିଲେ। ସେ ସମସ୍ତଙ୍କୁ ସାହାଯ୍ୟ କରୁଥିଲା, ସାହାଯ୍ୟ ମାଇଣ୍ଡ ସେଟ୍ ନେଇକି ସେ ସମସ୍ତଙ୍କୁ ହେଲ୍ପ କରୁଥିଲା। କିନ୍ତୁ କ'ଣ ମିଳିଲା ଲାଷ୍ଟରେ?
ତାକୁ ଚାକିରିରୁ ବିଦା କରିଦିଆଗଲା। କାହିଁକି ନା ସେ ଗୋଟେ ଥର ମନା କରିଦେଲା ବୋଲି ତାକୁ ଚାକିରିରୁ ବିଦା କରିଦିଆଗଲା। ଯଦି ସେ ପ୍ରଥମ ଦିନରୁ ମନା କରିଦେଇଥାନ୍ତା, ତ ମ୍ୟାନେଜର ମେ ବି କିଛି କହିନଥାନ୍ତା। କିନ୍ତୁ ଯେତେବେଳେ ସେ ସାହାଯ୍ୟ କରିଦେବା ଆରମ୍ଭ କରିଦେଲା, ତ ସମସ୍ତେ ଭାବିଲେ ଇଏ ସାହାଯ୍ୟ କରିପାରିବ, ଇଏ ଆମକୁ ସାହାଯ୍ୟ କରିପାରିବ। ତ ସମସ୍ତେ ତାକୁ ସାହାଯ୍ୟ ମାଗି ଚାଲିଲେ ଆଉ ସେ ସମସ୍ତଙ୍କୁ ସାହାଯ୍ୟ କରିଚାଲିଲା, କାହାକୁ କେବେ ମନା କରିଲା ନାହିଁ। କିନ୍ତୁ ଯେଉଁଦିନ ତାର ଅସୁବିଧା ପଡ଼ିଲା, ମନା କରିଥିଲା, ସମସ୍ତଙ୍କ ଆଗରେ ସେ ଖରାପ ହେଇଗଲା ଆଉ ଖରାପ ହେଇକି ନିଜେ ଆଜି ଚାକିରିରୁ ବାହାରି ପଡ଼ିଲା। ତ ଆଜ୍ଞା କୁହନ୍ତୁ, ସାହାଯ୍ୟ କରିବାଟା କ'ଣ ଭୁଲ? ଭୁଲ ନୁହେଁ ଆଜ୍ଞା। କିନ୍ତୁ କେଉଁ ଜାଗାରେ ସାହାଯ୍ୟ କରିବା ଉଚିତ ଆଉ କେଉଁ ଜାଗାରେ ମନା କରିବା ଉଚିତ, ଏଇ ଜିନିଷଟିକୁ ଆପଣ ନିହାତି ମନେ ରଖ। ଆଜ୍ଞା, ସାହାଯ୍ୟ କରନ୍ତୁ। ଯଦି ସେ ଲୋକ ଅକ୍ଷମ, ସେ କାମ କରିବା ଯୋଗ୍ୟ ନୁହେଁ, ସେ କାମ ପାଇଁ ସେ ସାହାଯ୍ୟ ଦରକାର ଲୋଡ଼ୁଛି, ତାକୁ ସାହାଯ୍ୟ କରନ୍ତୁ। ଯଦି ସେ କାମଟା ସେ ନିଜେ କରିପାରିବ, ତାପରେ ସେ ସାହାଯ୍ୟ ମାଗୁଛି, ତା ମାନେ ସେ ଆପଣଙ୍କୁ ସାହାଯ୍ୟ ମାଗୁନାହିଁ, ଆପଣଙ୍କ କର୍ମଚାରୀ ଭଳିଆ ଖଟେଇବାକୁ ଚାହୁଁଛି ଆଉ ନିଜେ ଭିଆଇପି ଭଳିଆ ବୁଲିବା ପାଇଁ ଚାହୁଁଛି। ତେଣୁ ସାହାଯ୍ୟ ସେଠି ଜମା କରନ୍ତୁନି। ସାହାଯ୍ୟ ସେଠି କରନ୍ତୁ ଯେଉଁଠି ଆପଣଙ୍କୁ ସମ୍ମାନ ମିଳିବ, ଯେଉଁଠି ଆପଣଙ୍କୁ ଇଜ୍ଜତ ମିଳିବ, ସେଇଠି ସାହାଯ୍ୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।